ବ୍ଲକ୍‌ଗ୍ରାଣ୍ଟ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଆଉ ସତ୍ୟପାଠ ଦେବାକୁ ପଡ଼ିବ ନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କୋର୍ଟରେ ନିଜ ମାମଲା ବିଚାରାଧୀନ ଥିବା ଶିକ୍ଷକମାନେ ସତ୍ୟପାଠ ପରିବର୍ତ୍ତେ ନିଜେ ଦାଖଲ କରିଥିବା ମାମଲା ସମ୍ପର୍କରେ ଲିଖିତ ଭାବେ ସମ୍ପୃକ୍ତ ବିଭାଗକୁ ଜଣାଇବେ। ଏହାଦ୍ୱାରା ରାଜ୍ୟ ସରକାର ବିଚାରାଧୀନ ଥିବା ମାମଲାଗୁଡ଼ିକ ସମ୍ପର୍କରେ ଅବଗତ ହୋଇପାରିବେ ଏବଂ ଏ ଦିଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଗତକାଲି ଏକ ପ୍ରେସ୍ ରିଲିଜ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଗତ କିଛିଦିନ ହେଲା ସତ୍ୟପାଠ ଉଚ୍ଛେଦ ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ତେବେ ମଞ୍ଚ କହିଛି, ଏ ସମ୍ପର୍କରେ କୌଣସି ତଥ୍ୟ ତାଙ୍କୁ ଦିଆଯାଇନି। ପ୍ରଥମେ ସରକାର କରିଥିବା ଆଇନରେ ସଂଶୋଧନ ସହିତ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଉ ବୋଲି ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ସରକାର ଆଜି ଏକ ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଇଛନ୍ତି ଆପଣମାନଙ୍କୁ, ଆମ ପାଖରେ ତାର ସୂଚନା ନାହିଁ ଏବଂ 40, 60, 75 ନୋଟିଫିକେସନ କଥା ସମାଧାନ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ତେଣୁ ଆଫିଡେଭିଟ୍ ସମ୍ପର୍କରେ, ବ୍ୟକ୍ତିଗତ ସତ୍ୟପାଠ ସମ୍ପର୍କରେ ଆଇନର ଆବଶ୍ୟକୀୟ ସଂଶୋଧନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।